ମୋନାଲି, ଚାହା ପିଇବ କେଁ? ଆରେ, ବଢ଼ିଆ କରି ବନଉଛ। ଦେଖ ତ, ବଢ଼ିଆ କି ଚାହା ବନଉଛ, ପିଇବ କେଁ?
କାଣା କାଣା ପକେଇଛ? ଡବା ମାନେ ମାଗୁଥିଲ ଯେ।
ଇଲାଚି ପଡ଼ିଛି, ଅଦା ପଡ଼ିଛି, ତେଜପତ୍ର ପଡ଼ିଛି।
ଚାହା ବନଉଛ?
ଆକ୍ଚୁଆଲି ବିରିୟାନୀ ବନେଇକି ସେଥିରେ କପେ ଚାହା ଦେଇ ଦଉଛେ।
ବିରିୟାନୀ ଚାହା?
ହୁଁ।
ଚାଉଳ ବିନା ବିରିୟାନୀ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆଉ ଗୋଟେ ନୂଆ ଆଉ ପୁରାପୁରି ଇଭିନିଂ ବାଲା ଭ୍ଲଗରେ। ମତେ ବିଲକୁଲ ବି ଭଲ ନାଇଁ ଲାଗବାର ଆଜି, ବିଲକୁଲ ମାନେ ଟିକେ ଟିକେ ଭଲ ନାଇଁ ଲାଗବାର, ହେଥିଲାଗି ଠିଆ ଉଠିକିନା କାଟବାର ଲାଗି ମୋର ପେସେନ୍ସ ନାଇଁ ରହେଲା। ତ ଇଟା ପୁରା ବସିଛେ ମସ୍ତ ଆଉ ପରିବା କାଟୁଛେ। ପରିବା ଜଷ୍ଟ ଏବେ ମାର୍କେଟରୁ ନେଇକିରି ଆସଲୁ। କାଲି ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ମୋର ବାବଦରେ ବହୁତ ଜିନିଷ ସେୟାର କରି ସାରିଛେ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜି ଇ ଭ୍ଲଗରେ ଗୁରୁଦୁଟେ ସ୍ୱାଗତ। ବାବୁ ସାମ୍ନାରେ ସୁଟିଂ କରୁଛନ୍ ଆର୍ ହସୁଛନ୍ ବୋଇଲେ ମୁଇଁ ବି ହେଥିର୍ ଲାଗି ଟିକେ ହସିଦେଲି। ନାଇଁ କରେ ଇଣ୍ଟ୍ରୋ ସୁଟ୍ ବୋଲୁଥିଲି, ବଟ୍ ଆପଣମାନଙ୍କର ସାଙ୍ଗେ କଥା ନାଇଁ ଲାଗଲେ ମତେ ବି ଭଲ ନାଇଁ ଲାଗେ। ଆଉ ଚାଖିଛେଁ।
ଏଟା ଚାଖଲ କି ନି ଚାଖି?
ଟିକେ ବି କଥା ଲାଗିଦେଲି ତ ପୁରାପୁରି ମତେ ବି ଫ୍ରେଶ ଲାଗିଗଲା। ବାବୁ ପଚରଉଛନ୍ ଜହ୍ନି ଚାଖଲ କି ନାଇଁ? ଜହ୍ନି ଆକ୍ଚୁଆଲି ଚାଖିକିରି କାଟବାର କଥା। ନାଇଁ ଚାଖଲେ ଯଦି ଗୁଟେ ବି ଜହ୍ନି ପିତା ହେଇଗଲା ବୋଇଲେ ତରକାରୀ ବର୍ବାଦ ହେଇଯିବା। ଆଉ ହାଡ଼େ ବସିଛେ ବାବୁଙ୍କର ବିରିୟାନୀ ବାଲା ଚାହା। ଆଜି ସନ୍ଧ୍ୟାରେ ୱାକ୍ରୁ ଆସି ସାରିଲା ପରେ କାଁ ହେଲା ଯେ ବିଲକୁଲ ବି ଦିହିଟା ଭଲ୍ ନାଇଁ ଲାଗଲା, ମାନେ ଅନିଜି ଅନିଜି ଲାଗୁଥିଲା। ଫେର୍ ଭଲ୍ ଲାଗ୍ବା ବୋଲି ବାବୁଙ୍କୁ କହିଲି, ଚାଲ ଟିକେ ମାର୍କେଟ ଯିମା, ପନିପରିବା ବି କିଛି ନାଇଁ ନ, ନେଇ ବି ଆସ୍ମା ଆଉ ଟିକେ ବୁଲିକି ଆସ୍ମା ବୋଇଲି। ଦୁଇ ଜଣ ଗଲୁ ବି, ବାକି ଫେର୍ ବି ଭଲ୍ ନାଇଁ ଲାଗଲା। ଆଉ ଠିଆ ଉଠିକିରି ତ ପରିବା କାଟବାକେ ବିଲକୁଲ ବି ସାହସ ନି ପୁରଲା। ଆଉ ଜହ୍ନିଟା ତ ସେ ଛାଲି ଛଡ଼ାବାକେ ଯେତେ ବେଲ୍ ଲାଗ୍ସି ଯେ କହେଲେ ନାଇଁ ସରେ। ତ ସେଥିର୍ଲାଗି ଏଇଟା ବସିକିରି ଛାଲି ଆରାମସେ ଛଡ଼ଉଛେଁ ଆର୍ ଜହ୍ନି କାଟୁଛେଁ। ବାବୁ ବି ଚାହା ବନେଇ ସାରଲେ ଆଉ ବହୁତ ସଉକିରେ ବନେଇଛେଁ, ଟିକେ ପିଅ ବଏଲେ ଆଉ ମତେ ଦେଲେ, ତ ମୁଇଁ ବି ତାଙ୍କର୍ ସାଙ୍ଗେ ଏଇଟା ପିଉଛେଁ। ଆଉ ମୁଇଁ ଜହ୍ନି କାଟଲା ଭିତରେ ସେ ମତେ ଏଇଟା କମ୍ପାନୀ ଦଉଛନ୍ ଆଉ ଗପସପ୍ ଯାହା ବି ଟିକେ ଲାଗି ଦଉଛୁ। ବାବୁ ଏଟା କହୁଛନ୍ କି ମୁଇଁ ବି ରନ୍ଧା ଶିଖ୍ମି 40 ବରଷ ଯେଭେ ମତେ ହେବା ବୋଲି। ତ ମୁଇଁ ହେଟା ବୋଲଛେଁ, ହଁ, ମୋର୍ ଲାଗି ତ କେଭେ ନି ରାନ୍ଧଲ, ଯେବେ ତମର୍ ପୁଅ ଖାଇ ଜାନବା ସେତେବେଲେ ତାକେ ରାନ୍ଧି ରାନ୍ଧି ଦେବ ଭେରାଇଟି ଭେରାଇଟିଟା ବୋଲି ମୁଇଁ ଏଟା ଖିଜଉଛେଁ। ଆଉ ଦୁଇ ଜଣ ହସୁଛୁଁ। ସତ୍ କଥା କହେବାକେ ଗଲେ ଆଗରୁ ବି କହିଛେଁ, ଚାହା ବନେଇ ଦେସନ୍, ମ୍ୟାଗି ବନେଇ ଦେସନ୍, ଅମଲେଟ୍ ବନେଇ ଦେସନ୍, ବାକି ଆଉ କିଛି ବି ନାଇଁ। ତ ଏଇଟା ହେଲା ତାଙ୍କର୍ ସ୍ପେଶାଲ୍ ଚାହା ଯେନ୍ଟାକି ସେ ବନେଇଥିଲେ। ବହୁତ ଭଲ୍ ଲାଗୁଥିଲା, ଠିକ୍ ଠାକ୍ ଲାଗୁଥିଲା ନ। ଆଉ ଏବେ ମୁଇଁ ଏଇଟା ରନ୍ଧାବଢ଼ା ମୋର୍ ଷ୍ଟାର୍ଟ କରିଦେଲି। ତ ରାତିରେ ଆଜି ବନବା ଆମର୍ ଜହ୍ନି ତରକାରୀ, ଯେନ୍ଥିରେ କି କ୍ଷୀର ଦିଆ ହେସି। ଆଉ ସେ ରେସିପିଟା ଆପଣମାନଙ୍କର ସାଙ୍ଗେ ଆଗରୁ ବି ସେୟାର କରିସାରିଛେଁ। ଆର୍ ଇଟା ବି କହିଛେଁ, ଆମର୍ ଫ୍ୟାମିଲିର ସବକର୍ ଗୁଟେ ଫେଭରେଟ୍ ତରକାରୀ ଭିତରୁ ଗୁଟେ ହଉଛେ ଏଇଟା। ସମସ୍ତେ ଖାଇବାର୍ ଲାଗି ତା ବହୁତ ହିଁ ପସନ୍ଦ କରସନ୍। ଆଉ ମତେ ତ ଜବରଦସ୍ତ ଲାଗ୍ସି। ତ ମୁଇଁ ଇଟା ରାନ୍ଧସି। ଆଉ ଇଟାକେ କାଣା ଭ୍ଲଗ୍ରେ ଦେଖବେ, କାଲି ରନ୍ଧା ହେଇଥିଲା ଆମର୍ ଘରେ ହାଣ୍ଡି ଚିକେନ୍, ଆଉ that two ଗ୍ୟାସ୍ରେ। ତ କେନ୍ତା ରାନ୍ଧଲି, କାଣା କଲି, ଚାଲୁନ୍ ଡିଟେଲରେ ଆପଣଙ୍କୁ ବତଉଛେଁ। ଆପଣମାନେ ବି ଯଦି ହାଣ୍ଡି ପାଇବେ, ଆରାମସେ ରାନ୍ଧି ପାରବେ। ଆଉ ବହୁତ ହିଁ ବଢ଼ିଆ ଥିଲା। ଆଉ ସେ ମାଟିର ଫ୍ଲେଭରଟା ଚିକେନରେ ପୁରା ଉଭରିକି ଆସୁଥିଲା। କିଛି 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 ଡିଫିକଲ୍ଟ ନାଇଁନ, ବହୁତ ହିଁ ଇଜି ଅଛେ, ଆରାମସେ ବନେଇ ପାରବେ। ଖାଲି ମେନ୍ ଜିନିଷ ହଉଛେ ହାଣ୍ଡିଟା ମିଲବାର କଥା। ତ ଇଟା ମୁଇଁ ହାଣ୍ଡି ତ ନାଇଁ, କଲସ୍ ବାଗିରଟା ଗୁଟେ ନେଇଛେଁ, ଯେନ୍ଟା ମତେ ମିଲଲା ମୁଇଁ ସେଟା ହିଁ ନେଇ ଆସଲି। ଏଥିରେ ଲୁକ୍ସ ଭଲ୍ ଆଏବା ବୋଲି ଆନି ଆସଲି, ବାକି ମତେ ଟିକେ ଡିଫିକଲ୍ଟ ହେଲା। ଡିଫିକଲ୍ଟ କାଣା ହେଲା ତ ସେଟା ଭିଡ଼ିଓ ଦେଖବେ ବଏଲେ ହିଁ ଜାନବେ। ତ ଇଟାକେ ଭଲସେ ଧୁଇ ଦେଇଛେଁ ଆଉ ଏବେ ଏଟାକେ ଗ୍ୟାସ୍ରେ ବସେଇଦେଲି। ଆମର୍ ସାଧା ବର୍ତନ ଯେନ୍ତା ତାତବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଇଟା ବି ହେନ୍ତା ସାଙ୍ଗେ ସାଙ୍ଗେ ତାତିଗଲା, ବେଶୀ ଟାଇମ୍ ନାଇଁ ଲାଗଲା ବିଲକୁଲ ବି। ତ ଏବେ ଇଥିରେ ଦେମା ତେଲ। ତ ମୁଇଁ ଇ ଜାଗାରେ ନେଇଛେଁ ସୁରସୋ ତେଲ, ଟିକେ ଅଧିକା ନେଇଛେଁ, ନର୍ମାଲରେ ଯେତେ ଲାଗ୍ସି ତାନୁ ଟିକେ ଅଧିକା ହିଁ ନେବେ। ତ ତାର୍ ବାଦ ଇଥିରେ ପକାମା ଗୁଟା ମସଲା, ସେଥିରେ ପକଉଛେଁ ଡାଲଚିନି, ତାର୍ ବାଦ ଇଥିରେ ପକାମି ଇଲାଚି, ତାର୍ ପରେ ଗୋଲମରିଚ, ଲବଙ୍ଗ ଦୁଇ ତିନିଟା, ଆଉ ତେଜପତର। ଏତ୍କି ହିଁ ପକାବେ, ଆଉ କିଛି ଅଧିକା ନାଇଁ ଦେବେ। ଆଉ ଏବେ ଏଥିରେ ପକଉଛେଁ ଶୁଖା ମିର୍ଚା ଦୁଇଟା। ଷ୍ଟାର୍ଟିଂରୁ ନାଇଁ ପକାବେ, ନା ତ ପୁଡ଼ିକିରି ପୁରା ଖେରଖେରେଇ ଦେବା। ଆଉ ମିର୍ଚା ପକେଇ ସାରିଲା ପରେ ଏଥିରେ ଦଉଛେଁ ଗୁଟେ ପୁରା ବଡ଼ ସାଇଜ୍ର, ଏବେ ଯେନ୍ ବଡ଼ ପିଆଜ ମିଲୁଛେ ସେଟା, ନା ତ ପ୍ରାୟ ଦୁଇ ତିନିଟା ପିଆଜ। ଯେତେ ଅଧିକା ଦେଇପାରବେ ସେତେ ଟେଷ୍ଟ ଭଲ୍ ଲାଗ୍ବା। ତ ମୁଇଁ ଇ ଜାଗାରେ ପିଆଜ ଦେଇଦେଲି। ଏବେ ଏଥିରେ ପକଉଛେଁ ଅଦା ଲେସୁନ୍। ଆଉ ଅଦା ଲେସୁନ୍କେ ଗ୍ରାଇଣ୍ଡ ନାଇଁ କରି ମୁଇଁ ଇଟା ହେମଦସ୍ତା ଯେନ୍ ସାନଟା ଅଛି ସେଥିରେ ଛେଚି ଦେଇଛେଁ। ଏନ୍ତା ହିଁ ବନାବେ, ପୁରା ଦେଶୀ ଟେଷ୍ଟ ଆସ୍ବା। ଆଉ ଇଟା ମୁଇଁ ଗ୍ୟାସ୍ରେ ବସଉଛେଁ। ବାକି ଇଟା ଜଙ୍ଗଲରେ ଯଦି ପିକନିକ୍ ଫିକନିକ୍ ଯାଇଥିବେ ଆଉ ରାନ୍ଧବେ ତ ତାର୍ ମଜା ଅଲଗା ହେବା। ତ ଟିକେ ମିଶେଇ ଦଉଛେଁ। ଆଉ ପ୍ରୋବ୍ଲେମ୍ ମୋର୍ ଇଟା ହେଲା କି ମୁଇଁ ଯେହେତୁ ଏନ୍ତା ସୁରେଇ ବାଗିଟା ଆନିଛେଁ, ହେଥିର୍ ଲାଗି ଚାମଚ କି ଡୁଆ ଯାହା ବି ପଶବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଥିଲା। ତ ଆପଣମାନେ ସବୁବେଳେ ଟ୍ରାଏ କରବେ ବଡ଼ ମୁହଁ ବାଲା ଯେନ୍ ଥିସି ହାଣ୍ଡି, ହେନ୍ତାଟା ହିଁ ଆନବେ ବନାବାର୍ ଲାଗି। ତ ଏଇଟା ଦେଖୁନ୍, ଅଦା ଲେସୁନ୍ ମସଲା ସବୁ ଏଇଟା ଭାଜି ହେଇଗଲାନ ପିଆଜ ସାଙ୍ଗେ। ତ ଏବେ ଗୁଣ୍ଡ ମସଲାରେ ପହେଲା ଦଉଛେଁ ଏଇଟା ଜିରା ଗୁଣ୍ଡ। ତାପରେ ଏଥିରେ ପକଉଛେଁ ଏଇଟା ଏଭରେଷ୍ଟର ଗରମ ମସଲା, ସେଟା ବି ପ୍ରାୟ ପ୍ରାୟ ଚାମଚେ ଦଉଛେଁ। ଆଉ ନେକ୍ସଟ ଏଥିରେ ପକାଲି କଶ୍ମୀରୀ ମିର୍ଚ, ସେଟା ବି ଅଧା ଚାମଚ ଦେଲି, ବେଶୀ ନାଇଁ ଦେଇ। ତ ଏତ୍କି ପକେଇ ସାରିଲା ବାଦ ହଳଦୀ ଗୁଣ୍ଡ ଟିକେ ପକେଇଦେମା, କଲର୍ର ଲାଗି। ହଳଦୀ ଗୁଣ୍ଡ ବିନା ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ତାର୍ ବାଦ ଭଲସେ ଟିକେ ହେଦେ ଫେର୍ ମିକ୍ସ କରିଦେମା। ଆଉ ଏବେ ଏଥିରେ ତଲି ନାଇଁ ଲାଗ୍ବା ବୋଲି ପାଣି ଟିକେ ଯାକର ଦେଇଦେଲି। ଫେର୍ ଘେ ସବୁକେ ଆଉ ଥରେ ମିକ୍ସ କରିଦେମା ପାଣି ଦେଇ ସାରିଲା ପରେ। ଆଉ ଏବେ ଟାଇମ୍ ଆସିଗଲା ଏଥିରେ ଚିକେନ୍ ପକାବାର୍। ଏଥିରେ ମୁଇଁ ଅଧା କେଜି ଚିକେନ୍ ନେଇଛେଁ। ଆଉ ମନେ ରଖବେ, ଚିକେନ୍ ମାନଙ୍କୁ ବେଶୀ ବଡ଼ ବଡ଼ ପିସ୍ ବିଲକୁଲ ନାଇଁ ରଖବେ, ଯେତେ ପାରବେ ସାନ ପିସ୍ ରଖବେ, ତ ଏଇଟା ଜଲ୍ଦି ସିଝିଯିବା। ତ ଏହେଦେ ଏଥିରେ ପକାମା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍। ବହୁତ ଜଣ ମତେ କହିଲେ ନ କି ନାନୀ, ଏବେ ଏନର୍ଜି କେନ୍ତା ନାଇଁ କହବାର୍, ତ ପକାମା ଏନର୍ଜି, ଯେନ୍ଟା କି ହଉଛେ ନୁନ୍। ତାରପରେ ଏଥିରେ ଦେମା କଞ୍ଚା ମିର୍ଚା, ମଝିରୁ ଚିରି ଦେଇଛେଁ, ଆଉ ଯେତେ ଆପଣ ଖାଇପାରବେ, ପସନ୍ଦ କରସନ୍, ସେତ୍କି ଦେଇଦେବେ। ଆଉ ପକେଇ ସାରିଲା ପରେ ପୁରା ତ ମୋର୍ ହାଣ୍ଡିଟା ପେକ୍ ହେଇଗଲାନ, ତ ମତେ ଏହେଦେ ସବୁକେ ମିକ୍ସ କରବାର୍ ଲାଗି ହେଇଗଲା ତକଲିଫ। ବାକି ରାନ୍ଧଲା ଜାଗାରେ ମୋର୍ ପାଖେ ସବୁ ଜିନିଷ୍ର ଉପାୟ ଥିସି। ତ ମୁଇଁ ଗୋଟେ ଟର୍କିସଟେ ନେଲି, ଯେନ୍ଥିରେ କି ମୁଇଁ ରନ୍ଧା ଘରେ ହାତ ପୁଛ୍ସି, ଆଉ ସେଥିରେ ହାଣ୍ଡିଟାକେ ଧରିକିନା ଉଲଟ ପାଲଟ କରିଦେଲି। ତ ଏବେ ହେଇଗଲା ଇଟା ବଢ଼ିଆ ଆକାରେ ମିକ୍ସ। ଆଉ ଏଥିରେ କିଛି ବି କରବାର ଆମର ଦରକାର ନାଇଁନ। ବସ୍ ଇତାର ଯେନ୍ ଢାଙ୍କନିଟା ଘିନିଥିବେ ସୋର୍ କରିକିରି, ତ ସେ ଢାଙ୍କନିଟା ଦେଇ ଦଉନ୍। ଆଉ ଇତାକେ ହେଦେ ସିମ୍ରେ 15 ମିନିଟ୍ ଲାଗି ଛାଡ଼ିଦେମା। 15 ମିନିଟ୍ ହେଇଗଲାନ, ଆଉ ଏବେ ଚାଲୁନ୍ ଚେକ୍ କର୍ମା। ତ ସବୁ ତାତୁଥିବା, କେନ୍ସିଟାକେ ସାଧା ହାତେ ମାଟିଟା ବୋଲି ଧରି ନାଇଁ ଦେବେ, ସବୁ ଚଟ୍ କରୁଥିବା। ତ ଦେଖୁନ୍, ଯେହେତୁ ଲୁଣ ଦେଇଥିଲା, ଚିକେନରୁ ପାଣି ବାହାରି ଯାଇଛେ, ଆଉ ଇଟା ମସ୍ତ ଆକାରେ ସିଝବାର୍ ଷ୍ଟାର୍ଟ ହେଇଗଲାନ। ଯଦି ଆପଣଙ୍କୁ ଝୋଲ ବେଶୀ ଦରକାର ନାଇଁନ, ଶୁଖା ଶୁଖା ଖାଇବାକେ ଚାହୁଁଛନ୍, ତ ପୁରା ସିମ୍ ଆଞ୍ଚରେ ରଖବେ ଆଉ ଢାପିକିନା 10 ମିନିଟ୍ ଛାଡ଼ିଦେବେ, ଏଇଟା ନାଇଁ ସିଝବାର୍ ତାଲି। ମୁଇଁ କାଁ କରୁଛେଁ, ଏଥିରେ ଟିକେ ପାଣି ଦେଇକିନା, ଯେହେତୁ ରୁଟି ସାଙ୍ଗେ ସମସ୍ତେ ଖାଏବେ, ତ ପାଣି ଦେଇକିରି ଫେର୍ ଇତାକେ ଢାପିକିରି ଆଉ 10 ମିନିଟ୍ ରଖିଦଉଛେଁ। ଏବେ ହେଇଗଲାନ 10 ମିନିଟ୍, ଆଉ ଫାଇନାଲି ଇତାକେ ଖାଇବାର୍ ଲାଗି ଏକା ଆମେ ଏହେଦେ ଖୁଲମା। ତ ଦେଖିପାରୁଥିବେ କେତେ ଜୋର ହାୱା ବାହାରୁଛେ ଯେ ଭିତର ଭିଡ଼ିଓ ସୁଟ୍ ବି କରି ନାଇଁ ହେବାର୍। ଫେର୍ ବି ମୁଇଁ ହାୱା ଖେଦୁଛେଁ, ଫେର୍ ବି କାମ ନାଇଁ ବାଜଲା। ତ ଦେଖଉଛେଁ, ଟିକେ କର୍ ଗ୍ୟାସଟାକେ ବନ୍ଦ କରି ସାରିଲା ପରେ ଇ ହାୱା ବାହାରବାରଟା କମ୍ ହେବା, ତାପରେ ଯାଇକରି ଆପଣମାନେ ଭଲସେ ଦେଖିପାରବେ।
ତ ଇଟା ହଉଛେ ଆକ୍ଚୁଆଲ ଲୁକ୍। ଆଉ ସତ୍ କଥା କହେମି, ଟିକେ ତଲୁ ଲାଗିଥିବାର କଥା। ଯଦି ତଲୁ ନାଇଁ ଲାଗ୍ବା ତ ଆକ୍ଚୁଆଲ ଫ୍ଲେଭର ତାର୍ ନାଇଁ ଆସେ। ତ ଆମରଟା ବି ଟିକେ ତଲି ଲାଗିଥିଲା, ଆଉ ତାର୍ ଫ୍ଲେଭର ଆପଣମାନେ ବନାବେ ବଏଲେ ହିଁ ଜାନବେ। ମୁଇଁ ଯେତେ ଜବରଦସ୍ତ ହେଇଥିଲା ବଏଲେ ହେଲେ କେନ ବିଶ୍ୱାସ କରବେ? ନିଜେ ବନେଇ ଦେଖୁନ୍, ବହୁତ ଇଜି, ଖାଲି ଟିକେ ନ ପରିଶ୍ରମ। ପରିଶ୍ରମ ବେଲେ କିଛି ବି ପରିଶ୍ରମ ନାଇଁ, ଯେନ୍ତା ରାନ୍ଧସୁଁ ହେନ୍ତା ଏକା ରାନ୍ଧବେ, ଖାଲି ମାଟିର୍ ହାଣ୍ଡିଟେ ଖୁଜିକିନା ନେଇ ଆସୁନ୍। ତ ଆମେ ହେଦେ ମୁଇଁ ଇଟା ବାଢ଼ବାର୍ ଷ୍ଟାର୍ଟ କଲିନ, ଆଉ ଏନ୍ଜୟ କରମୁ ରୁଟି ସାଙ୍ଗେ, ବଟ୍ ବାବୁ ଖାଇବେ ଇଟା ଭାତ ସାଙ୍ଗେ। ତ କେବେ ସମସ୍ତେ ଆସିଥିଲେ ବଡ଼ ହାଣ୍ଡିରେ ବି ବନାମି, ବହୁତ ଇଜି ଲାଗଲା ମତେ। ଆଉ ଏବେ ଦେଖୁନ୍, ଚିକେନଟା ପୁରାପୁରି ସିଝି ବି ସାରିଲାନ, ମାନେ ହାତେ ବି ସେଟା ଆରାମସେ ବିଲି ଯାଉଛେ, କେଶୁ ବି ଖାଇ ପାରବା। ବାକି ଯେତେ ମିର୍ଚା ହେଇଛେ ଯେ କେଶୁକେ ବିଲକୁଲ ଏଟା ଦିଆ ନାଇଁ ହୁଏ। ତ ଆଶା କରୁଛେଁ ଆପଣଙ୍କୁ ଆଜିର ଇ ରେସିପିଟା ଭଲ୍ ଲାଗିଥିବା। ଥରେ ସିଓର ଟ୍ରାଏ କରବେ। ଯଦି ଟ୍ରାଏ କଲେ ମତେ କମେଣ୍ଟରେ ବତାବାର ବିଲକୁଲ ବି ନେଇ ଭୁଲବେ। ଆଉ ଭ୍ଲଗିଂଟା ବି ଆଜି ରୁଖା ସୁଖା ଥିଲା, ଫେର୍ ବି ପସନ୍ଦ କରିଥିବେ। ବେଶୀ ଦିହ ଭଲ୍ ନାଇଁ ଥାଇ, ହେଥିର୍ ଲାଗି ବେଶୀ କିଛି କରି ବି ନାଇଁ ପାରଲି କି କଥା ବି ହେଇ ନାଇଁ ପାରଲି। ତ ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ମୁଲୁ ଶେଷ ଆମର ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ ସାଙ୍ଗେ। ରହିଲି, ଜୁହାର।